Hello friends, welcome to Schooling Erudition. Previous video ଲେକ୍ଚରରେ ଆମେ ସମତୁଲ ରାସାୟନିକ ସମୀକରଣ ବିଷୟରେ ଆଲୋଚନା କରିସାରିଥିଲେ। ଆଜି ଆମେ ସମତୁଲ ରାସାୟନିକ ସମୀକରଣର କେତେକ କ୍ୱେଶ୍ଚେନ୍ ଆଲୋଚନା କରିବା। So let's start the video. Magnesium ପାତକୁ ବାୟୁରେ ଜାଳିବା ପୂର୍ବରୁ କାହିଁକି ସଫା କରାଯାଏ? ତ ଆମେ କ'ଣ ଜାଣିଛନ୍ତି, ଯେତେବେଳେ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବ, ସେତେବେଳେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି କରିବ। ତ ମ୍ୟାଗ୍ନେସିୟମ୍ ୱେୟାର ଯେତେବେଳେ ବାୟୁମଣ୍ଡଳରେ ରହିଥାଏ, ସେତେବେଳେ ଏହା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ର ଏକ ଲେୟାର ନିଜ ଉପରେ ସୃଷ୍ଟି କରିଥାଏ, ଯାହାଫଳରେ ଯଦି ଆମେ ମ୍ୟାଗ୍ନେସିୟମ୍ ୱେୟାରକୁ ବର୍ଣ୍ଣରରେ ଜାଳୁଛନ୍ତି, ତାହା ଭଲ ଭାବରେ ଜଳିନଥାଏ। ତେଣୁ ଆମେ ମ୍ୟାଗ୍ନେସିୟମ୍ ୱେୟାରକୁ ସାଣ୍ଡ ପେପର ଦ୍ୱାରା ଭଲ ଭାବେ ସଫା କରନ୍ତି, ଏହାପରେ ଏହାକୁ ବର୍ଣ୍ଣରରେ ଜାଳିଥାନ୍ତି। ଓକେ, ତ ଏହାର ଆନ୍ସର୍ କ'ଣ ହେବ? ଯେତେବେଳେ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବ, ସେତେବେଳେ କ'ଣ ସୃଷ୍ଟି କରିବ? Magnesium oxide. Okay, ତ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ର ଏକ ଲେୟାର ମ୍ୟାଗ୍ନେସିୟମ୍ ପାତ ଉପରେ ସୃଷ୍ଟି ହୋଇଥାଏ, ଯାହାଫଳରେ ଏହା ଭଲ ଭାବରେ ଜଳିନଥାଏ। ସେଥିପାଇଁ ଆମେ ସାଣ୍ଡ ପେପର ଦ୍ୱାରା ଏହାକୁ ଭଲ ଭାବରେ ସଫା କରିଥାନ୍ତି। ଓକେ, ନେକ୍ସଟ, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ସମୀକରଣ ଲେଖ। ତ ଏଠାରେ କ'ଣ ହେଇଛି? ହାଇଡ୍ରୋଜେନ୍ କ୍ଲୋରିନ୍ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ କ୍ଲୋରାଇଡ଼୍ ସୃଷ୍ଟି କରିଛି। ଓକେ, ତ ଏହା ଶବ୍ଦ ସମୀକରଣ ଦେଇଛି। ପ୍ରଥମେ ଆମେ ଏହାକୁ ସଂକେତ ରୂପେ ସୂଚାଇବା। ତ ହାଇଡ୍ରୋଜେନ୍ କାହା ସହିତ ପ୍ରତିକ୍ରିୟା କରୁଛି? କ୍ଲୋରିନ୍ ସହିତ ପ୍ରତିକ୍ରିୟା କରୁଛି। କ'ଣ ସୃଷ୍ଟି କରୁଛି? ହାଇଡ୍ରୋଜେନ୍ କ୍ଲୋରାଇଡ଼୍, HCl। ତ ତୁମେମାନେ କ'ଣ ଜାଣିଛ, ହାଇଡ୍ରୋଜେନ୍ର ସଂକେତ କ'ଣ? H। କିନ୍ତୁ ମୁଁ କ'ଣ ନେଇଛି? H2। କାହିଁକି ନେଇଛି? କାରଣ ହାଇଡ୍ରୋଜେନ୍ ସିଙ୍ଗିଲ୍ ଏକ୍ଜିଷ୍ଟ କରିନଥାଏ, ଏହା ଦୁଇଟି ହାଇଡ୍ରୋଜେନ୍କୁ କମ୍ବାଇନ୍ ହୋଇ H2 ସୃଷ୍ଟି କରିଥାଏ। କାହିଁକି? To obey octet rule. Octet rule fill up କରିବା ପାଇଁ ହାଇଡ୍ରୋଜେନ୍ ଇଲେକ୍ଟ୍ରନ୍ ସେୟାର କରିଥାଏ। ତ ହାଇଡ୍ରୋଜେନ୍ର ଆମେ ଏଟମିକ୍ ନମ୍ବର କେତେ ଜାଣିଛନ୍ତି? 1। ତ ହାଇଡ୍ରୋଜେନ୍ର ଗୋଟିଏ ଇଲେକ୍ଟ୍ରନ୍ ରହିଥାଏ। ଏହା ଆଉ ଏକ ହାଇଡ୍ରୋଜେନ୍ ସହିତ ଇଲେକ୍ଟ୍ରନ୍ର ସେୟାରିଂ କରିଥାଏ। ଓକେ, ତ ଏହା ଅନ୍ୟ ଏକ ହାଇଡ୍ରୋଜେନ୍ ସହିତ ଇଲେକ୍ଟ୍ରନ୍ର ସେୟାରିଂ କରିଥାଏ। ଏଠି ଦୁଇଟା ହାଇଡ୍ରୋଜେନ୍ ଅଛି। ପ୍ରଥମ ହାଇଡ୍ରୋଜେନ୍ ସେକେଣ୍ଡ ହାଇଡ୍ରୋଜେନ୍ ଠାରୁ ଗୋଟିଏ ଇଲେକ୍ଟ୍ରନ୍ ନେଇ ତା ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ରଖିଥାଏ। ସେଇଭଳି ଭାବେ ସେକେଣ୍ଡ ହାଇଡ୍ରୋଜେନ୍ ପ୍ରଥମ ହାଇଡ୍ରୋଜେନ୍ ଠାରୁ ଗୋଟିଏ ଇଲେକ୍ଟ୍ରନ୍ ନେଇ ତା ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ରଖିଥାଏ। ତ ଏହା ଷ୍ଟେବୁଲ୍ ହେବା ପାଇଁ ଇଲେକ୍ଟ୍ରନ୍ର ସେୟାରିଂ କରିଛି ଏବଂ ଡାଇ ଇଲେକ୍ଟ୍ରିକ୍ ଫର୍ମରେ ରହିଅଛି। ଓକେ, ସେଇଭଳି ଭାବେ ଆମେ କ'ଣ ଜାଣିଛନ୍ତି? କ୍ଲୋରିନ୍ର ସଂକେତ Cl। ତ କ୍ଲୋରିନ୍ର ଏଟମିକ୍ ନମ୍ବର କେତେ ଆମେ ଜାଣିଛନ୍ତି? 17। ତାର ଫାର୍ଷ୍ଟ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ ରହିବ, ସେକେଣ୍ଡ ସେଲ୍ରେ ଆଠଟି ରହିବ ଏବଂ ଥାର୍ଡ଼ ସେଲ୍ରେ ସାତଟି ଇଲେକ୍ଟ୍ରନ୍ ରହିବ। ତ କ୍ଲୋରିନ୍ ଆଉ ଏକ ଇଲେକ୍ଟ୍ରନ୍ ନେଲେ ତାର ଅକ୍ଟେଟ୍ ରୁଲ୍ ଫିଲ୍ଅପ୍ ହୋଇପାରିବ ବା ତାର ଆଉଟର ମୋଷ୍ଟ ସେଲ୍ରେ ଆଠଟି ଇଲେକ୍ଟ୍ରନ୍ ରହିପାରିବ। ତେଣୁ ଏହା ଅନ୍ୟ ଏକ କ୍ଲୋରିନ୍ ସହିତ ଇଲେକ୍ଟ୍ରନ୍ର ସେୟାରିଂ କରିଥାଏ। ସେଥିପାଇଁ କ୍ଲୋରିନ୍ ଡାଇ ଇଲେକ୍ଟ୍ରିକ୍ ଫର୍ମରେ ରହିଥାଏ। ଓକେ, କ୍ଲିଅର? ତ ଏଠାରେ କ'ଣ ହେଇଛି? ହାଇଡ୍ରୋଜେନ୍ କ୍ଲୋରିନ୍ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ କ୍ଲୋରାଇଡ଼୍ ସୃଷ୍ଟି କରିଛି। ଓକେ, ତ ହାଇଡ୍ରୋଜେନ୍ କ୍ଲୋରାଇଡ଼୍ କେମିତି ହେବ? ହାଇଡ୍ରୋଜେନ୍ର ଭ୍ୟାଲେନ୍ସି 1, କ୍ଲୋରିନ୍ର ଭ୍ୟାଲେନ୍ସି ମଧ୍ୟ 1, 1 1 କ୍ୟାନସଲ୍ ହେଇ HCl ହୋଇଛି। ଓକେ, ତ ଏଠାରେ ଇକ୍ୱେସନ୍ ବାଲାନ୍ସ ହୋଇନାହିଁ। କେମିତି? ଏହାର ରିଏକ୍ଟାଣ୍ଟରେ ହାଇଡ୍ରୋଜେନ୍ର ପରମାଣୁ କେତୋଟି? ଦୁଇଟି, କ୍ଲୋରିନ୍ର ମଧ୍ୟ ଦୁଇଟି। କିନ୍ତୁ ପ୍ରଡକ୍ଟରେ କେତୋଟି ରହିଛି ହାଇଡ୍ରୋଜେନ୍ ପରମାଣୁ? ଗୋଟିଏ ରହିଛି ଏବଂ କ୍ଲୋରିନ୍ ମଧ୍ୟ ଗୋଟିଏ ରହିଛି। ତ ଏହାକୁ ବାଲାନ୍ସ କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଆମକୁ ପ୍ରଡକ୍ଟରେ ଦୁଇଟି ହାଇଡ୍ରୋଜେନ୍ ଆଣିବା ପାଇଁ ପଡ଼ିବ ଏବଂ କ୍ଲୋରିନ୍ ମଧ୍ୟ ଦୁଇଟି ଆଣିବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ କ'ଣ କରିବା? ସେଥିପାଇଁ ଆମକୁ ହାଇଡ୍ରୋଜେନ୍ କ୍ଲୋରାଇଡ଼୍ ପୂର୍ବରୁ 2 ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ଏବେ ଦେଖିବା, ହାଇଡ୍ରୋଜେନ୍ ରିଏକ୍ଟାଣ୍ଟରେ ଦୁଇଟି, ପ୍ରଡକ୍ଟରେ ମଧ୍ୟ ଦୁଇଟି, କ୍ଲୋରିନ୍ ମଧ୍ୟ ଦୁଇଟି ରିଏକ୍ଟାଣ୍ଟରେ, ପ୍ରଡକ୍ଟରେ ମଧ୍ୟ ଦୁଇଟି। ତ ବର୍ତ୍ତମାନ ଇଏ ହେଇଗଲା ବାଲାନ୍ସ ଇକ୍ୱେସନ୍। ଓକେ, ନେକ୍ସଟ ବର୍ତ୍ତମାନ ଦେଖିବା, ବେରିୟମ୍ କ୍ଲୋରାଇଡ଼୍ ଆଲୁମିନିୟମ ସଲଫେଟ୍ ସହିତ ପ୍ରତିକ୍ରିୟା କରି ବେରିୟମ୍ ସଲଫେଟ୍ ଏବଂ ଆଲୁମିନିୟମ କ୍ଲୋରାଇଡ୍ ସୃଷ୍ଟି କରିଛି। ତ ବେରିୟମ୍ କ୍ଲୋରାଇଡ୍ର ଫର୍ମୁଲା କେମିତି ପାଇବା ଆମେ? ତ ବେରିୟମ୍ BA, barium ଯାହାର ଭ୍ୟାଲେନ୍ସି ହେଉଛି 2 ଏବଂ କ୍ଲୋରିନ୍ ଯାହାର ସଂକେତ ହେଉଛି Cl ଏବଂ ଭ୍ୟାଲେନ୍ସି ହେଉଛି 1। ତ ଏହାର ଫର୍ମୁଲା କେମିତି ହେବ? କ୍ଲୋରିନ୍ର ଭ୍ୟାଲେନ୍ସି ବେରିୟମ୍ ପାଖକୁ ଯିବ ଏବଂ ବେରିୟମ୍ର ଭ୍ୟାଲେନ୍ସି କ୍ଲୋରିନ୍ ପାଖକୁ ଯିବ, ଯାହାଫଳରେ ଆମକୁ କ'ଣ ମିଳିବ? BaCl2 ମିଳିବ। ଓକେ, ସେଇଭଳି ଭାବେ ଆଲୁମିନିୟମ ସଲଫେଟ୍ର ସଂକେତ କ'ଣ ହେବ? ଆଲୁମିନିୟମ ସଲଫେଟ୍, ଆଲୁମିନିୟମର ସଂକେତ Al, sulphate SO4। ତ ଯେଉଁଠି ATE suffix ଆସୁଥିବ, ସେତେବେଳେ ସଲଫର ସହିତ ଚାରୋଟି ଅକ୍ସିଜେନ୍ ପରମାଣୁ ରହିଥାଏ। ଓକେ, ସେଇଭଳି ଭାବେ ITE ଯଦି ଆସୁଥାଏ ତାହେଲେ କେତୋଟି? ତାହେଲେ ସଲଫର ସହିତ ତିନୋଟି ଅକ୍ସିଜେନ୍ ପରମାଣୁ ଆସିବ। ଓକେ, ଯେଉଁଟାକି SO3 ବୋଲି କହିବା, ନୁହେଁ କି? ତ ଏଠାରେ ଆମେ କ'ଣ ଦେଇଛି? ସଲଫେଟ୍ ଦେଇଛି, ATE suffix ଆସୁଛି, ତେଣୁ ଆମେ ସଲଫର ସହିତ ଚାରୋଟି ଅକ୍ସିଜେନ୍ ପରମାଣୁ ରଖିବା। ତ ଆମେ କ'ଣ ଜାଣନ୍ତି? ଆଲୁମିନିୟମର ଏଟମିକ୍ ନମ୍ବର କେତେ? 13। ତ ଫାର୍ଷ୍ଟ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍, ସେକେଣ୍ଡ ସେଲ୍ରେ ଆଠଟି ଇଲେକ୍ଟ୍ରନ୍ ଏବଂ ଥାର୍ଡ଼ ସେଲ୍ରେ ତିନୋଟି ଇଲେକ୍ଟ୍ରନ୍ ରହିବ। ତ ଆଲୁମିନିୟମର ଭ୍ୟାଲେନ୍ସି କେତେ ହେଇଯିବ? 3 ହୋଇଯିବ। ଓକେ, ଆଲୁମିନିୟମର ଭ୍ୟାଲେନ୍ସି 3 ହୋଇଯିବ। ସେଇଭଳି ଭାବେ ସଲଫେଟ୍ର କେମିତି ଭ୍ୟାଲେନ୍ସି ବାହାର କରିବା? ସଲଫରର ଏଟମିକ୍ ନମ୍ବର କେତେ? 16। ଫାର୍ଷ୍ଟ ସେଲ୍ରେ ଦୁଇଟି, ସେକେଣ୍ଡ ସେଲ୍ରେ ଆଠଟି, ଥାର୍ଡ଼ ସେଲ୍ରେ ଛଅଟି ଇଲେକ୍ଟ୍ରନ୍ ରହିବ। ତ ପ୍ରଥମଟିକୁ ଆମେ କାଟାୟନ ନେବା। ଓକେ, ପ୍ରଥମଟିକୁ ଆମେ କାଟାୟନ ନେବା, ତ +6 ଲେଖିବା। ଏବଂ ଆମେ ଜାଣିଛନ୍ତି ଗୋଟିଏ ଅକ୍ସିଜେନର ଭ୍ୟାଲେନ୍ସି କେତେ? -2। ଏଠାରେ କେତୋଟି ଅକ୍ସିଜେନ୍ ଅଛି? ଚାରୋଟି ଅଛି। ତ 4 ଗୁଣନ 2 ଶେଷ କେତେ ହେଇଯିବ? -8। ତ ଏହାକୁ କାଲକୁଲେସନ୍ କଲା ପରେ ଭ୍ୟାଲେନ୍ସି କେତେ ହେଇଯିବ? -2। ସଲଫେଟ୍ର ଭ୍ୟାଲେନ୍ସି ଏବେ ଆଲୁମିନିୟମ ପାଖକୁ ଯିବ ଏବଂ ଆଲୁମିନିୟମର ଭ୍ୟାଲେନ୍ସି ସଲଫେଟ୍ ପାଖକୁ ଯିବ। ତ ଆମକୁ କ'ଣ ମିଳିବ? Al2SO4ର ହୋଲ୍ 3। ଓକେ, ଯେଉଁଟାକି ଆଲୁମିନିୟମ ସଲଫେଟ୍। ବେରିୟମ କ୍ଲୋରାଇଡ଼୍ର ଫର୍ମୁଲା କ'ଣ ହେଇଥିଲା? BaCl2। Aluminium ସଲଫେଟ୍ର କ'ଣ ହେଲା? Al2SO4ର ହୋଲ୍ 3। ଏବେ କ'ଣ ପ୍ରଡ଼କ୍ଟ ଦେଇଛି ଆମକୁ? Barium sulphate. Okay, ବେରିୟମର ଭ୍ୟାଲେନ୍ସି 2, ସଲଫେଟ୍ର ମଧ୍ୟ ଭ୍ୟାଲେନ୍ସି 2, 2 2 କ୍ୟାନସଲ୍ ହେଇଯିବ। ଫର୍ମୁଲା କ'ଣ ଆସିଯିବ? BaSO4, barium sulphate. Aluminium chloride plus aluminium chloride. ଆଲୁମିନିୟମର ଭ୍ୟାଲେନ୍ସି କେତେ? 3। କ୍ଲୋରିନ୍ର ଭ୍ୟାଲେନ୍ସି 1। ଆଲୁମିନିୟମର ଭ୍ୟାଲେନ୍ସି କେଉଁଠିକି ଯିବ? କ୍ଲୋରିନ୍ ପାଖକୁ। ଏବଂ କ୍ଲୋରିନ୍ର ଭ୍ୟାଲେନ୍ସି ଯିବ ଆଲୁମିନିୟମ ପାଖକୁ। ତ କ'ଣ ହେଇଯିବ? AlCl3। ତ ଏଇ ଇକ୍ୱେସନ୍ଟି କ'ଣ ଅଛି ବର୍ତ୍ତମାନ? ଇଏ ଅନବାଲାନ୍ସ ଇକ୍ୱେସନ୍ ଅଛି, ଆମେ ଏହାକୁ ବାଲାନ୍ସ କରିବା। ତ ସବୁଠାରୁ ଅଧିକ ଏଟମ୍ସ ଯେଉଁଟା ରହିଥିବ, ସେଇ ଯୌଗିକକୁ ଆମେ ଦେଖିବା। ତ ଏଠାରେ Al2SO4ର ହୋଲ୍ 3ରେ ଅଧିକ ଏଟମ୍ସ ରହିଛି। ତ ପ୍ରଥମେ ଆମେ ଆଲୁମିନିୟମ ସଲଫେଟ୍କୁ ବାଲାନ୍ସ କରିବା। ଓକେ, ତ ଏଠାରେ ଅକ୍ସିଜେନର ପରିମାଣ ସବୁଠୁ ଅଧିକା ରହିଛି, ଯେଉଁଟାକି ଅକ୍ସିଜେନର 4, ଏଠି ରହିଛି 3। ତ 4 ଇଣ୍ଟୁ 3 କେତେ ହେଇଯିବ? 12ଟି ଅକ୍ସିଜେନ୍ ପରମାଣୁ ରହିଛି। କିନ୍ତୁ ପ୍ରଡ଼କ୍ଟରେ କେତୋଟି ରହିଛି? ଚାରୋଟି ରହିଛି। ତ ଆମକୁ ପ୍ରଡ଼କ୍ଟରେ କେତୋଟି ଆଣିବା ପାଇଁ ପଡ଼ିବ? 12ଟି ଆଣିବା ପାଇଁ ପଡ଼ିବ। ତେଣୁ ଆମେ ବେରିୟମ୍ ସଲଫେଟ୍ ପୂର୍ବରୁ 3 ମଲ୍ଟିପ୍ଲାଏ କରିବା। ଓକେ, ତ ବେରିୟମ୍ ସଲଫେଟ୍ ପୂର୍ବରୁ ଯଦି ଆମେ 3 ମଲ୍ଟିପ୍ଲାଏ କରୁଛନ୍ତି, ବେରିୟମ୍ କେତୋଟି ହେଇଯାଉଛି? ତିନୋଟି ହେଇଯାଉଛି। କିନ୍ତୁ ରିଏକ୍ଟାଣ୍ଟରେ କେତୋଟି ଥିଲା? ଗୋଟିଏ ଥିଲା। ତ ରିଏକ୍ଟାଣ୍ଟରେ ମଧ୍ୟ ଆମକୁ ତିନୋଟି ଦରକାର। ତେଣୁ ଆମେ ବେରିୟମ୍ କ୍ଲୋରାଇଡ଼୍ ପୂର୍ବରୁ 3 ମଲ୍ଟିପ୍ଲାଏ କରିବା। ଓକେ, ତ 3 ମଲ୍ଟିପ୍ଲାଏ କରିଦେଲେ ବେରିୟମ୍ କ୍ଲୋରାଇଡ଼୍ ପୂର୍ବରୁ। ବର୍ତ୍ତମାନ ଦେଖିବା କ୍ଲୋରିନ୍ର ପରିମାଣ କେତେ ହେଇଯାଉଛି ରିଏକ୍ଟାଣ୍ଟରେ। ରିଏକ୍ଟାଣ୍ଟରେ ଏଠି 3, ଏଠି 2, 3 ଇଣ୍ଟୁ 2 କେତେ ହେଇଯିବ? 6 ହୋଇଯାଉଛି। ରିଏକ୍ଟାଣ୍ଟରେ ଛଅଟି ଅଛି, ପ୍ରଡ଼କ୍ଟରେ ମଧ୍ୟ ଆମକୁ ଛଅଟି ଦରକାର। କିନ୍ତୁ ପ୍ରଡ଼କ୍ଟରେ ଅଛି କେତୋଟି? ତିନୋଟି ଅଛି। ତ ସେଥିପାଇଁ ଆମକୁ 2 ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ ଆଲୁମିନିୟମ କ୍ଲୋରାଇଡ଼୍ ପୂର୍ବରୁ। ଓକେ, ତ ବର୍ତ୍ତମାନ ଦେଖିବା ଆଲୁମିନିୟମ ସଂଖ୍ୟା କେତେ ଅଛି। ଆଲୁମିନିୟମ ରିଏକ୍ଟାଣ୍ଟରେ ଦୁଇଟି, ପ୍ରଡ଼କ୍ଟରେ ମଧ୍ୟ ଦୁଇଟି ଅଛି। ତ ବର୍ତ୍ତମାନ ଏ ଆମର ବାଲାନ୍ସ ହୋଇଗଲା। ଏବେ ଆମେ ଦେଖିଦେବା ଏହା ବାଲାନ୍ସ ହେଉଛି କି ନାହିଁ। ତ ବେରିୟମର ରିଏକ୍ଟାଣ୍ଟରେ ତିନୋଟି, ପ୍ରଡ଼କ୍ଟରେ ମଧ୍ୟ ତିନୋଟି। କ୍ଲୋରିନ୍ର ଛଅଟି ଅଛି, ପ୍ରଡ଼କ୍ଟରେ ମଧ୍ୟ ଛଅଟି ଅଛି। ଆଲୁମିନିୟମ ରିଏକ୍ଟାଣ୍ଟରେ ଦୁଇଟି, ପ୍ରଡ଼କ୍ଟରେ ମଧ୍ୟ ଦୁଇଟି। ସଲଫର ରିଏକ୍ଟାଣ୍ଟରେ ତିନୋଟି ଅଛି, ପ୍ରଡକ୍ଟରେ ମଧ୍ୟ ତିନୋଟି ଅଛି। ଅକ୍ସିଜେନ୍ ରିଏକ୍ଟାଣ୍ଟରେ 12ଟି ଅଛି, ପ୍ରଡକ୍ଟରେ ମଧ୍ୟ 12ଟି ଅଛି, ଯେଉଁଟାକି 3 into 4 is equal to 12। Okay, next, sodium ଜଳ ସହିତ ପ୍ରତିକ୍ରିୟା କରି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଏବଂ ହାଇଡ୍ରୋଜେନ୍ ସୃଷ୍ଟି କରୁଛି। ତ ସୋଡ଼ିୟମର ଆମେ ସଂକେତ କ'ଣ ଜାଣିଛନ୍ତି? Na। କାହା ସହ ପ୍ରତିକ୍ରିୟା କରୁଛି? ଜଳ ସହିତ, H2O ସହିତ ପ୍ରତିକ୍ରିୟା କରୁଛି। ସୃଷ୍ଟି କ'ଣ କରୁଛି? Sodium hydroxide, that is NaOH, okay, plus hydrogen gas ଉତ୍ପନ୍ନ କରୁଛି। ତ ବର୍ତ୍ତମାନ ଦେଖିବା ଆମେ ଏହା ବାଲାନ୍ସ ଅଛି କି ଅନବାଲାନ୍ସ ହୋଇ ରହିଛି। ତ ରିଏକ୍ଟାଣ୍ଟରେ ଗୋଟିଏ ସୋଡ଼ିୟମ୍ ପରମାଣୁ ରହିଛି, ପ୍ରଡକ୍ଟରେ ମଧ୍ୟ ଗୋଟିଏ ରହିଛି। ହାଇଡ୍ରୋଜେନ୍ ପରମାଣୁ ରିଏକ୍ଟାଣ୍ଟରେ ଦୁଇଟି, କିନ୍ତୁ ପ୍ରଡକ୍ଟରେ ଏଠି ଗୋଟିଏ ରହିଛି, ଏଠି ଦୁଇଟି ରହିଛି, ମୋଟ ରହିଛି ତିନୋଟି। ତ ରିଏକ୍ଟାଣ୍ଟରେ କେତୋଟି? ଦୁଇଟି ଥିଲାବେଳେ ପ୍ରଡକ୍ଟରେ ରହୁଛି ତିନୋଟି। ଅକ୍ସିଜେନ୍ର ଗୋଟିଏ ରହିଛି ରିଏକ୍ଟାଣ୍ଟରେ, ପ୍ରଡକ୍ଟର ମଧ୍ୟ ଗୋଟିଏ ରହିଛି। କେବଳ ଆମକୁ ହାଇଡ୍ରୋଜେନ୍ ପରମାଣୁକୁ ବାଲାନ୍ସ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ରିଏକ୍ଟାଣ୍ଟରେ ୱାଟର ପୂର୍ବରୁ 2 ମଲ୍ଟିପ୍ଲାଏ କରିଦେବା, ଯାହାଫଳରେ କେତୋଟି ହାଇଡ୍ରୋଜେନ୍ ପରମାଣୁ ହେଇଯିବ ରିଏକ୍ଟାଣ୍ଟରେ? ଚାରୋଟି ହୋଇଯାଉଛି, କିନ୍ତୁ ପ୍ରଡକ୍ଟରେ କେତୋଟି ବର୍ତ୍ତମାନ? ସେଇ ତିନୋଟି। ତ ସେଥିପାଇଁ ଆମେ 2 ମଲ୍ଟିପ୍ଲାଏ କରିବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ପାଖରେ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ପାଖରେ ଯଦି ଆମେ 2 ମଲ୍ଟିପ୍ଲାଏ କରୁଛନ୍ତି, ସୋଡ଼ିୟମ୍ ପରମାଣୁ କେତୋଟି ହେଇଯାଉଛି? ଦୁଇଟି ହେଇଯାଉଛି। ତ ଆମକୁ ସୋଡ଼ିୟମ୍ ପୂର୍ବରୁ 2 ମଲ୍ଟିପ୍ଲାଏ ମଧ୍ୟ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଦେଖିଦେବା ଇକ୍ୱେସନ୍ ବାଲାନ୍ସ ହୋଇଛି କି ନାହିଁ। ସୋଡ଼ିୟମର ଦୁଇଟି ପରମାଣୁ ରିଏକ୍ଟାଣ୍ଟରେ ରହିଥିଲା ବେଳେ ପ୍ରଡକ୍ଟରେ ମଧ୍ୟ ଦୁଇଟି ରହିଛି। ହାଇଡ୍ରୋଜେନର ଚାରୋଟି ରହିଛି, ପ୍ରଡକ୍ଟରେ ମଧ୍ୟ 2 ପ୍ଲସ୍ 2, ଚାରୋଟି ହାଇଡ୍ରୋଜେନ୍ ପରମାଣୁ ରହିଛି। ଅକ୍ସିଜେନ୍ ରିଏକ୍ଟାଣ୍ଟରେ ଦୁଇଟି ରହିଛି, ପ୍ରଡକ୍ଟରେ ମଧ୍ୟ ଦୁଇଟି ରହିଛି। ତ ଇଏ ବର୍ତ୍ତମାନ ଆମର ବାଲାନ୍ସ ଇକ୍ୱେସନ୍ ହୋଇଗଲା। ଓକେ, ନେକ୍ସଟ, ବେରିୟମ୍ କ୍ଲୋରାଇଡ୍ ଓ ସୋଡ଼ିୟମ୍ ସଲଫେଟ୍ ଜଳୀୟ ଦ୍ରବଣୀୟ ଦୁଇଟି ରାସାୟନିକ ପ୍ରତିକ୍ରିୟା କରି ଅଦ୍ରବଣୀୟ ବେରିୟମ୍ ସଲଫେଟ୍ ଓ ସୋଡ଼ିୟମ୍ କ୍ଲୋରାଇଡ୍ ପ୍ରଦାନ କରେ। ତ ବେରିୟମ୍ କ୍ଲୋରାଇଡ୍ର ଫର୍ମୁଲା ଆମେ କେମିତି ପାଇବା? ବେରିୟମର ସଂକେତ କ'ଣ? Ba ଏବଂ କ୍ଲୋରିନ୍ର ସଂକେତ ହେଉଛି Cl। ବେରିୟମର ଭ୍ୟାଲେନ୍ସି ଆମେ ଜାଣିଛନ୍ତି 2 ଏବଂ କ୍ଲୋରିନ୍ର ହେଉଛି 1। ଏବେ କ'ଣ ହେବ? ଭ୍ୟାଲେନ୍ସି ଏକ୍ସଚେଞ୍ଜ ହେବ। ବେରିୟମର ଭ୍ୟାଲେନ୍ସି କ୍ଲୋରିନ୍ ପାଖକୁ ଯିବ ଏବଂ କ୍ଲୋରିନ୍ର ଭ୍ୟାଲେନ୍ସି ବେରିୟମ ପାଖକୁ ଯିବ। ତ ଫର୍ମୁଲା କ'ଣ ହେଇଯିବ? BaCl2। Okay, ତ BaCl2 ଜଳୀୟ ଦ୍ରବଣୀୟ ଯେହେତୁ ଆମେ କ'ଣ ବୋଲି ଲେଖିବା? ଏକ୍ୟୁଓସ୍ ବୋଲି ଲେଖିବା। ଓକେ, ତା ସହିତ କ'ଣ ପ୍ରତିକ୍ରିୟା କରିଛି? Sodium sulphate. Sodium ସଲଫେଟ୍ର ଫର୍ମୁଲା ଆମେ କେମିତି ପାଇବା? ସୋଡ଼ିୟମର ଭ୍ୟାଲେନ୍ସି 1 ଏବଂ ସଲଫେଟ୍ର ଭ୍ୟାଲେନ୍ସି ହେଉଛି 2। ତ ସଲଫେଟ୍ର ଭ୍ୟାଲେନ୍ସି ସୋଡ଼ିୟମ ପାଖକୁ ଯିବ ଏବଂ ସୋଡ଼ିୟମର ଭ୍ୟାଲେନ୍ସି ସଲଫେଟ୍ ପାଖକୁ ଯିବ। ଓକେ, ତ କ'ଣ ହେଇଯିବ ଫର୍ମୁଲା? Na2SO4। ଯେହେତୁ ଏହା ଜଳୀୟ ଦ୍ରବଣୀୟ, ତେଣୁ ଆମେ କ'ଣ ବୋଲି ଲେଖିବା? ଏକ୍ୟୁଓସ୍ ବୋଲି ଲେଖିବା। ଓକେ, ଏବଂ ପ୍ରଡକ୍ଟ କ'ଣ ଦେଉଛି? ଅଦ୍ରବଣୀୟ ବେରିୟମ୍ ସଲଫେଟ୍ ଦେଉଛି। ଅଦ୍ରବଣୀୟ ମାନେ କ'ଣ? ସଲିଡ୍ ଫର୍ମରେ ଦେଉଛି। ଓକେ, ବେରିୟମ୍ ସଲଫେଟ୍ର ଫର୍ମୁଲା କେମିତି ପାଇବା? ବେରିୟମର ଭ୍ୟାଲେନ୍ସି 2, ସଲଫେଟ୍ର ମଧ୍ୟ 2, 2 2 କ୍ୟାନସଲ୍ ହେଇଯିବ। କ'ଣ ହେବ formula? BaSO4 plus sodium chloride ଦେବ। ସୋଡ଼ିୟମର ଭ୍ୟାଲେନ୍ସି 1, କ୍ଲୋରିନ୍ର ମଧ୍ୟ 1, ତେଣୁ କ'ଣ ହେଇଯିବ ଫର୍ମୁଲା? NaCl। ତ ବେରିୟମ୍ ସଲଫେଟ୍ କ'ଣ ଥିଲା? ସଲିଡ୍ ଷ୍ଟେଟ୍ରେ ଥିଲା, ତ ସଲିଡ୍ ବୋଲି ଲେଖିଦେବା ଏବଂ ସୋଡ଼ିୟମ୍ କ୍ଲୋରାଇଡ୍ ମଧ୍ୟ ସଲିଡ୍ ଷ୍ଟେଟ୍ରେ ଥିଲା, ତ ସେଥିପାଇଁ ଆମେ ଏସ୍ ବୋଲି ଲେଖିବା। ତ ବର୍ତ୍ତମାନ ଦେଖିଦେବା ଇକ୍ୱେସନ୍ ବାଲାନ୍ସ ଅଛି କି ନାହିଁ। ଓକେ, ତ ବେରିୟମ୍ ରିଏକ୍ଟାଣ୍ଟରେ ଗୋଟିଏ ଥିଲା, ପ୍ରଡକ୍ଟରେ ମଧ୍ୟ ଗୋଟିଏ ରହିଛି। କ୍ଲୋରିନ୍ ରିଏକ୍ଟାଣ୍ଟରେ ଦୁଇଟି ପରମାଣୁ ରହିଥିଲା ବେଳେ ପ୍ରଡକ୍ଟରେ ଗୋଟିଏ ପରମାଣୁ ରହିଛି। ତ ଆମକୁ କ୍ଲୋରିନ୍କୁ ବାଲାନ୍ସ କରିବା ପାଇଁ ପଡ଼ିବ। ତେଣୁ ଆମେ କ'ଣ କରିବା? ସୋଡ଼ିୟମ୍ କ୍ଲୋରାଇଡ୍ ପୂର୍ବରୁ 2 ମଲ୍ଟିପ୍ଲାଏ କରିବା। ଯଦି ସୋଡ଼ିୟମ୍ କ୍ଲୋରାଇଡ୍ ପୂର୍ବରୁ 2 ମଲ୍ଟିପ୍ଲାଏ କରୁଛନ୍ତି, ସୋଡ଼ିୟମ୍ କେତୋଟି ହେଇଯାଉଛି? ଦୁଇଟି ହେଇଯାଉଛି। ରିଏକ୍ଟାଣ୍ଟରେ ମଧ୍ୟ ଆମର ଦୁଇଟି ସୋଡ଼ିୟମ୍ ପରମାଣୁ ରହିଛି। ଓକେ, ତ ଇଏ ବର୍ତ୍ତମାନ ବାଲାନ୍ସ ହୋଇଗଲା। ନେକ୍ସଟ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର ଜଳୀୟ ଦ୍ରବଣ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଜଳୀୟ ଦ୍ରବଣ ସହିତ ପ୍ରତିକ୍ରିୟା କରି ସୋଡ଼ିୟମ୍ କ୍ଲୋରାଇଡ୍ ଦ୍ରବଣ ଏବଂ ଜଳ ଉତ୍ପନ୍ନ କରେ। ତ ବର୍ତ୍ତମାନ ଏଠି କ'ଣ କ'ଣ ପ୍ରତିକ୍ରିୟା କରିଛି? Sodium hydroxide.
ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର ଫର୍ମୁଲା କ'ଣ? NaOH। NaOH ବର୍ତ୍ତମାନ ଏକ୍ୟୁଅସ୍ ଷ୍ଟେଟ୍ରେ ରହିଛି, ଜଳୀୟ ଦ୍ରବଣୀୟ, ତେଣୁ ଆମେ ଲେଖିବା AQ ବୋଲି। ପ୍ଲସ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରିଛି। ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଫର୍ମୁଲା କ'ଣ? HCl। ଯେହେତୁ ଏହା ଏକ ଏକ୍ୟୁଅସ୍ ବା ଜଳୀୟ ଦ୍ରବଣୀୟ, ତେଣୁ ଆମେ କ'ଣ ଲେଖିବା? AQ ବୋଲି ଲେଖିବା। ଆମକୁ ପ୍ରଡ଼କ୍ଟ କ'ଣ ଦେଲା? ପ୍ରଡ଼କ୍ଟ ଦେଇଛି ସୋଡ଼ିୟମ୍ କ୍ଲୋରାଇଡ଼୍ ଏବଂ ଜଳ ଉତ୍ପନ୍ନ କରିଛି। ଓକେ, ସୋଡ଼ିୟମ୍ କ୍ଲୋରାଇଡ଼୍ର ଫର୍ମୁଲା କ'ଣ? NaCl, sodium chloride, ତା ସହିତ ଜଳ ଦେଇଛି H2O। ଏଗୁଡ଼ିକ କ'ଣ? ଜଳୀୟ ଦ୍ରବଣୀୟ, ତେଣୁ ଆମେ କ'ଣ ବୋଲି ଲେଖିବା? ଏକ୍ୟୁଅସ୍ ବୋଲି ଲେଖିବା, AQ। Okay, AQ। ତ ବର୍ତ୍ତମାନ ଦେଖିବା ଇକ୍ୱେସନ୍ଟି ବାଲାନ୍ସ ଅଛି କି ନାହିଁ। ତ ରିଏକ୍ଟାଣ୍ଟରେ ଗୋଟିଏ ସୋଡ଼ିୟମ୍ ପରମାଣୁ ରହିଛି, ପ୍ରଡ଼କ୍ଟରେ ମଧ୍ୟ ଗୋଟିଏ ରହିଛି। ଅକ୍ସିଜେନ୍ ପରମାଣୁ ରିଏକ୍ଟାଣ୍ଟରେ ଗୋଟିଏ, ପ୍ରଡ଼କ୍ଟରେ ମଧ୍ୟ ଗୋଟିଏ, ଯେଉଁଟାକି ୱାଟରରେ ରହିଛି। ସେଇଭଳି ଭାବେ ହାଇଡ୍ରୋଜେନ୍ ପରମାଣୁ କେତୋଟି ରହିଛି? ଦୁଇଟି। ଏଠି NaOH ପାଖରେ ଗୋଟିଏ, HCl ପାଖରେ ଗୋଟିଏ, ଦୁଇଟି ରହିଛି। ପ୍ରଡ଼କ୍ଟରେ ମଧ୍ୟ ଦୁଇଟି ରହିଛି, ଯେଉଁଟାକି H2O ଠାରେ ରହିଛି। ଓକେ, ଏବେ ଦେଖିବା କ୍ଲୋରିନ୍। କ୍ଲୋରିନ୍ ରିଆକ୍ଟାଣ୍ଟରେ ଗୋଟିଏ ରହିଛି, ଯେଉଁଟାକି HCl ପାଖରେ, ଏବଂ ପ୍ରଡ଼କ୍ଟରେ ମଧ୍ୟ ଗୋଟିଏ ରହିଛି, ଯେଉଁଟାକି NaCl ପାଖରେ ରହିଛି। ଓକେ, ତ ଏହା ବର୍ତ୍ତମାନ ଆମର ବାଲାନ୍ସ ହୋଇଗଲା। ତ ଏଇ ଥିଲା ଆଜିର ଲେସନ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ପାଇପାରିବେ। Thank you for watching.